କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ସିପୁରା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ସାଇ ଭକ୍ତ ବଟକୃଷ୍ଣ ରାଉତରାୟଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ତାଙ୍କ ବାସଭବନ ପରିସରରେ ପାଳିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ରବି ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗଦେଇ ସାଇ ଭକ୍ତ ତଥା ଯଶସ୍ୱୀ ପୁରୁଷ ବଟବାବୁ ଜଣେ ଉଚ୍ଚକୋଟୀର ମାନବବାଦୀ ମଣିଷ ଥିଲେ ବୋଲି କହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ କୁମାର କର ଯୋଗଦେଇ ବଟବାବୁଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର କାର୍ତ୍ତିକ ପୃଷ୍ଟି, ଆଇନଜୀବୀ ଦୀପକ ମହାନ୍ତି, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବିଚିତ୍ରାନନ୍ଦ ରାଉତରାୟ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ବିଜୟ କୁମାର ରାଉତରାୟ, କବି ନରେନ୍ଦ୍ର ପରିଡ଼ା, ପ୍ରଣୟ ବଳବନ୍ତରାୟ, ହରିପଦ ସିଂ, ଶରତ ରାଉତରାୟ, ଅନିଲ ରାଉତରାୟ, ସନ୍ତୋଷ ରାଉତରାୟ, ଶିକ୍ଷାବିତ୍ ଗୋବିନ୍ଦ ନିହାଣ, ଜଟାଧର ଲେଙ୍କା, ଉମାକାନ୍ତ ରାଉତରାୟ, ଦିଲ୍ଲୀପ ସାହାଣୀ, ସୁଜିତ ରାଉତରାୟ, ପ୍ରଦୀପ ନାୟକ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ରାଉତରାୟଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଜିତେନ କୁମାର ରାଉତରାୟ, ନଳିନୀକାନ୍ତ ରାଉତରାୟ, ନିରଞ୍ଜନ ରାଉତରାୟ, ନରୋତ୍ତମ ରାଉତରାୟ, କଳ୍ପନା ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରଥମେ ବରିଷ୍ଠ ପଣ୍ଡିତ ଅଜୟ ସେନାପତି ଏବଂ ଲାଲ ବିହାରୀ ଜେନାଙ୍କ ଦ୍ୱାରା ଗାୟତ୍ରୀ ଭଜନ ପରିବେଷଣ କରାଯାଇଥିଲା। ସେହିପରି ଆଞ୍ଚଳିକ ଟାଇଗର କ୍ଲବ ପକ୍ଷରୁ କ୍ଲବର ସମ୍ପାଦକ ରବି ଦାସଙ୍କ ତତ୍ତ୍ୱାବଧାନରେ ବଟବାବୁ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏଥିରେ ସାଇ କୋଚିଂ ସେଣ୍ଟରର ଶିକ୍ଷକ ତୁଷାର ଦାସ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ରବି ଦାସ, ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସାଧାରଣ ସମ୍ପାଦକ। ଆଉ ଏ ବଟକୃଷ୍ଣ ରାଉତରାୟଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଯେଉଁ ସିପୁରାସ୍ଥିତ ବାସଭବନରେ ପାଳନ କରାଯାଉଛି। ଇଏ ମାହାଙ୍ଗା ଟାଇଗର କ୍ଲବ ଯେତେବେଳେ ହେଇପାରୁନଥିଲା, ୟାକୁ ବିଜୁବାବୁ ପ୍ରତିଷ୍ଠା କରିଥିଲେ, ମାହାଙ୍ଗାରେ ବାଘ ସୃଷ୍ଟି କରିଥିଲେ। କିନ୍ତୁ ସେଇଟା ଯେତେବେଳେ ହେଇପାରୁନଥିଲା, ସେତେବେଳେ ସମାଜସେବୀ ବିଶିଷ୍ଟ ସାଇଭକ୍ତ ବଟକୃଷ୍ଣ ରାଉତରାୟଙ୍କର ଚିନ୍ତାଧାରା ଉଦ୍ୟମରେ ଆମେ ଏ ଅନୁଷ୍ଠାନଟିକି ପୂର୍ଣ୍ଣାଙ୍ଗ କରି ବହୁ କାର୍ଯ୍ୟକ୍ରମ କରିଚାଲିଛୁ। ତା ସହିତ ଯେତେବେଳେ ବଟକୃଷ୍ଣ ରାଉତରାୟଙ୍କର ଦେହାନ୍ତ ହୋଇଗଲେ, ସେତେବେଳେ ଆମେ ଚିନ୍ତା କଲୁ, ଏଭଳି ମହାପୁରୁଷଙ୍କର ଯିଏକି ମୂଳିବସନ୍ତ ପଞ୍ଚାୟତରେ ବିଶ୍ୱନାଥ କର, ତାପରେ ଜଗନ୍ନାଥ କର, ଏପଟେ ବୈରାଗୀ ମିଶ୍ର ଭଳି ମଧ୍ୟ ବଟକୃଷ୍ଣ ରାଉତରାୟ ତାଙ୍କ ସହିତ ସାମିଲ ହେବେ ବୋଲି ମୁଁ ଭାବେ। କାରଣ ତାଙ୍କର ବହୁ ସମାଜବାଦ ସହିତ ସାଇ ଭକ୍ତରେ ତାଙ୍କର ଯେଉଁ ବିଭୂତି ଆମକୁ ପ୍ରଦାନ କରିଥିଲେ, ସେ ବିଭୂତିରେ ଆମେ ସେ ଅନୁଷ୍ଠାନଟିକି ପୂରଣ କରିପାରିଥିଲୁ। ସେଥିପାଇଁ ଆମେ ସବୁଦିନେ ତାଙ୍କର ଚିନ୍ତାଧାରାକୁ ମନେ ପକାଇବୁ ବୋଲି ଆମେ ମନସ୍ଥ କରିଛୁ।